ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପ୍ରଥମ ରଜ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସକାଳ ଆରମ୍ଭ ହେଇଗଲା। ଆଜି ରଜଟି ପୁରା ଦିଲସେ କଟିବ, କାହିଁକିନା ଆଜି ହେଉଛି ପ୍ରଥମ ରଜ। ଆଜି ବହୁତ କିଛି କାର୍ଯ୍ୟକ୍ରମ ଅଛି। କାଲି ଯେହେତୁ ନାଇଟ୍ ପ୍ରୋଗ୍ରାମ, ମୋର ଯାତ୍ରା ବନ୍ଦ ଥିଲା, କିନ୍ତୁ ଗେଷ୍ଟ ପ୍ରୋଗ୍ରାମ ଯାଇଥିଲି, ଲେଟ୍ରେ ଶୋଇଥିଲି, ଉଠିଗଲି। ତାପରେ ପୁରା ଫ୍ରେଶ୍ ଲାଗୁଛି। କାଲି ଟିକେ ଜ୍ୱର ଜ୍ୱର ହେଇଥିଲା, ଥଣ୍ଡାଟା ଲାଗୁଥିଲା, ବର୍ଷାରେ ଭିଜିକି ଗାଧେଇଥିଲି, ଆପଣ ଦେଖିଥିଲେ, ଫଟୋ ଛାଡ଼ିଥିଲି। ଏବେ ଉଠିଗଲି ବା ଆରମ୍ଭ ହେବ ନାଇଟ୍ ଫ୍ରେଶ୍ଟା ଆରମ୍ଭ ହେବ। ସକାଳୁ ଉଠିଲି, ଉଠିଲା ମାନେ ଆଫ୍ରେଶ୍ ପିଇବି। ମୁଁ ତ ଚା ପିଏନି, କିଛି ପିଏନି। ପିଇକି ଆରମ୍ଭ କରିବା ପୁରା। ଆଜି ଦିନଟି କେଉଁ ଭଳିଆ କଟିବ ଆଉ କ'ଣ ସେଲିବ୍ରେସନ୍ ହେଉଛି ଆମ ଗାଁରେ ରଜ ପାଇଁ, କାଲି ମୁଁ ଭିଡ଼ିଓ କରିଛି, ଛାଡ଼ିବି, ଦେଖିବେ କେମିତି ଠାକୁର ଗଣା ହେଲା, କ'ଣ କରାହେଲା, ଦୋଳି କେମିତି ଲଗା ହେଇଛି, ଛଡ଼ା ବାଜି କ୍ରିକେଟ୍ ମ୍ୟାଚ୍ ଅଛି, ଆଜି ବହୁତ କିଛି କାମ ଅଛି। ଶ୍ୱଶୁର ଘରୁ ଆସିବ ଭାର, ସବୁ କିଛି ଆଜି ପୁରା ଫୁଲ୍ ଡେଟା। ପ୍ରଥମ ରଜ କ'ଣ କ'ଣ ଘଟିଲା ପୁରା ଦେଖାହେବ। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆଫ୍ରେକ୍ସରୁ ଆରମ୍ଭ ହେଇକି ଆଇଲା ଆଫ୍ରେକ୍ସ। Good morning.
ନିଅ।
ପିଆ ହବ ଆଉ ରେଡ଼ି।
ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ
ହଁ?
ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ।
ଏଇଟା ପକେଇବି ଚ୍ୟବନପ୍ରାଶ ପିଅ ଖିଆଉ ସକାଳୁ।
କଥା ଶ୍ରବଣ ମହାପ୍ରଭୁଙ୍କର ମଙ୍ଗଳମୟୀ କୃପାରୁ, ଅହେତୁକୀ କୃପାରୁ
ସକାଳୁ ଜଗନ୍ନାଥ ଟିଭି ଆମର ସବୁବେଳେ ଲାଗେ।
କଥା ଶୁଣିବାର ସୌଭାଗ୍ୟ ପ୍ରାପ୍ତ ହୁଏ।
ଇଆଡ଼େ ଅନାଅ, ସ୍ମାଇଲ୍, ବାସ୍।
ବଣମାସ।
ଆମ ହୋମ୍ ମିନିଷ୍ଟର, ତାଙ୍କର ସକାଳୁ ଉଠିଲେ ମୁଁ ଶୋଇଛି ମୋତେ ଡାକିବେନି, ସେ ତାଙ୍କର ନିଜେ ସବୁ ଘର ଓଳା ପୋଛା, ଠାକୁର ପୂଜା। ମୋତେ ସେ କେବେ କିଛି କୁହନ୍ତିନି। ମୋତେ ଟିକେ ଅଧିକ ଭଲ ପାଆନ୍ତି। ଆଉ ଦେଖ, ସେଟା ବଢ଼ିଆ ଗଛ ଜଣେ ଗିଫ୍ଟ ଦେଇଥିଲା ନା। ସକାଳୁ ଉଠିଲେ ଆମର ଜଗନ୍ନାଥ ଟିଭି ଲାଗିବ, ଠାକୁର ପୂଜା ଯାଙ୍କେ, ଠାକୁର ପୂଜା ସରିବା ଯାଙ୍କେ। ତାପରେ ପୁଣି ଖରାବେଳେ ବାପା ଯେତେବେଳେ ନମସ୍କାର ଲାଗିବ, ପୁଣି ରାତିରେ ଲାଗିବ। ବାପା ବସି ଦେଖିବ ଘଣ୍ଟେ 2 ଘଣ୍ଟେ। ସବୁବେଳେ ଆମ ଜୟ ଜଗନ୍ନାଥ ଟିଭି ଲାଗିବା ଦରକାର, ଆଉ କିଛି ଲାଗୁନ। ଟିକେ ଚା କରିଦେଉଛି ବାପାଙ୍କୁ, ଅଳ୍ପ ଟିକେ ଚା, କେବଳ ବାପା ହିଁ ପିଇବେ, ଆମେ ତ କେହି ପିଉନା। ମୁଁ ତ ଆଗରୁ ବହୁତ ପିଉଥିଲି, ଏବେ ଆଉ ପିଉନି, କାରଣ ମୁଁ ତ ହର୍ବାଲାଇଫ୍ ସିଷ୍ଟମ୍ରେ ଟିକେ ବସିଯାଇଛି। ଆଉ ଆମେ ଚାହିଁଥିଲୁ ବାପାଙ୍କୁ ବହୁତ କରିବା ପାଇଁ, କିନ୍ତୁ ବାପା ତାଙ୍କର ନାହିଁ ମନ, ସେଠି ଚା ନ ପିଇଲେ ରହିପାରିବେନି। ଆଉ ଯେହେତୁ ତାଙ୍କ ମୋଟା ଇଚ୍ଛା ଅଛି ମାନେ ତାଙ୍କୁ ଆମେ ଜବରଦସ୍ତ ରୋକିବାକୁ ଚାହୁଁନୁ। ହେଇଗଲା ଆମ ଚା ରେଡ଼ି। ଏବେ ଯାଇ ବାପାଙ୍କୁ ଦେବା। ବାପାଙ୍କ ସହିତ ଝଡ଼େଇ ହେବା ଟିକେ। ବାପାକୁ ଆଲେ ବାପାଙ୍କ ସହିତ ଟିକେ ଝଡ଼େଇ ହେବା। ସେ ନାଲି ଚା ପିଅନ୍ତି, ତାଙ୍କର କ୍ଷୀର ଚା ପସନ୍ଦ ନୁହଁ କି ଅମୁଲ ଚା ପିଇବେନି। ନିଅନ୍ତୁ। ଇଏ ହେଲା ଆମ ଫାଦର, ଯିଏ ମୋତେ ଡାକନ୍ତି କ'ଣ ବୁଲେଟ୍। ତାଙ୍କ ସହିତ ଟିକେ ଝଡ଼େଇ ନହେଲେ ମୋ ମନ ଶାନ୍ତି ନାହିଁ। ସିଏ ଜଣେ ଅଛନ୍ତି ଲାଇନରେ, ତମେ ତାଙ୍କୁ ଜାଣିନ। ତମେ ତାଙ୍କୁ ଚିହ୍ନିଛ? ଚିହ୍ନିନ? ସେ ରଷିଆର ଲୋକ। ଭିଡ଼ିଓ ହେଉଛି ବାପା, ଭିଡ଼ିଓ ସମସ୍ତେ ଦେଖିବେ। ଦରକାର ପଡ଼ିଲେ ମୋ ତମ ସମୁଦି ସମୁଦୁଣୀ ବି ଦେଖିବେ ଭିଡ଼ିଓ, ଜାଣିଛ ନା? ତାଙ୍କ ପାଖକୁ ବି ଯିବ। ଆଉ କ'ଣ ଦେଖୁଛ? ଆଜି ଝିଅ ଘରକୁ ଯିବ, ପୁରା ମନ ପ୍ରେମ। ଦି ସମୁଦି ଯିବ ମିଶିକି, ଆଉ ଗୋଟେ ସମୁଦି ସହିତ ମିଶିବାକୁ ଯିବ, ଏତେ ଖୁସି। କେତେବେଳେ ଯିବ?
ଏଇଠୁ 4ଟା ବେଳକୁ, 5ଟା ବାହାରିକି।
ହଁ, ଏତେ ଖରାରେ ଆଉ ଯାଅ ନା, ପୁରା ଖାଇ ପିଇ ରେଷ୍ଟ ନେଇ 4ଟା 5ଟା ବେଳେ ବାହାରିବ।
ଏବାଟେ ଯୋଉ ପୋଲ କତିକି ଯୋଉ ଆସିବେ, ପ୍ରଥମ ପୋଲ କତିକି, ଏଠି ଯେତିକି ମାନେ ଅସୁବିଧା ଦେଖିବୁ, ଏବାଟେ ମାନେ ତାଙ୍କ ଘର ଦେଇକି ମାନେ ଫଟିଂ ପଳେଇ ମାନେ ତାଙ୍କ ରାସ୍ତା ଆମ କଥା ଛାଡ଼ିବ ଆଣିକି।
ହୁଁ।
ମୁଁ ତାର ମଟନ ଆଇଁଷ କରିବ, ମୁଁ କହିଲି ମୁଁ ଆଉ ଖାଇବିନି।
ନା, ମଟନ କାହିଁ, ଏଇଠି ତମେ ଖାଇକି ଯିବ।
ଖାଇକି ସେ କହିଲା।
ତାପରେ ସନ୍ଧ୍ୟାବେଳେ ବି ଦେଖ, ବାପା ବି ଜଳଖିଆ ଭଲରେ କରିବେନି, ଯେହେତୁ ଏଇଠି ଖାଇକି ଯିବ ତ ଝଡ଼ି ନଥିବ। ତମେ ଖାଇ ପିଇ ରେଷ୍ଟ ନେବ ଆରାମସେ, 4ଟା ବେଳେ ଯିବ, ଟିକେ ଚା ଫା ପିଇଦେବ।
ଖାଇକି ହଁ, ମୁଁ ସେଠି
ସେଠି। ନାନୀ ତ ହଜାରେ ଜିନିଷ କରିକି ରେଡ଼ି କରିଥିବେ।
ପାମ୍ପଡ଼ ମାମ୍ପଡ଼ ନା ଆଉ ସେ କଣ?
ହଁ, ସେ ଯାହା କରୁଛନ୍ତି କରନ୍ତୁ, ମୋ ପାଇଁ ପଠେଇଦେବେ କହିବ। ସେତେ ତ ସେ ବୀର।
ମୁଁ ଆସିବି।
ହଁ, ସେ କହିବ ମୋ ପାଇଁ ପଠେଇଦେବେ, ସେ ସେଥିରେ ମାଷ୍ଟର।
ପୁଅ ବୁଲେଟ୍ ଚଢୁଛି ତାକୁ।
ମୁଁ ଫୋନ୍ କରିକି କହିବି, ନନା ମୋତେ ଏଇଟା ଆଣିଦିଅ, ସାଙ୍ଗେ ସେ ଆଣି ଢୁକ୍। ଆମ ସ୍ୱାମୀ ସକାଳୁ ସକାଳୁ, ତୁମେ କହିବ ସତ, କୁଆଡ଼େ ବାହାରିଲ? ଗାଁ ଗଲ ନା? ଏତେ ଦିନ ଗାଁରୁ ଦୂରେଇ ରହିଛୁ, 10 ଦିନ ଛୁଟି ପୁରା ଆସୁ ଆସୁ ଗାଁ ନା।
ଗାଁ କଥା, ଗାଁ
ମୋତେ ଭାରି ବଢ଼ିଆ ଲାଗେ ଗାଁ।
ଆଜି ବହୁତ
ଆମର ଆଜି ରୋଷେଇ ଚାଲିଛି ରଜ ପାଇଁ। ଆମ ବୋଉର ବାପା ଆସିବେ, ସବୁ ସାଧା ପ୍ରସ୍ତୁତ ହେଉଛି। ଆଉ ସବୁ ରୋଷେଇ ଆଜି ସେ କରୁଛି। ମୋ ଭାଇ, ମୋ ଭାଉଜ ଦୁଇ ଜଣ ଫଳ କଟା ହେଉଛି, ଖାଇବେ।
କ'ଣ ପାଇଁ ଡାଏଟ୍ କରୁଛନ୍ତି?
ଆଉ ଡାଇଟିଂ କରୁଛନ୍ତି। ଆଉ ସାଧା ରୋଷେଇ ଥୋଇଲେ ଆମିଷ ରୋଷେଇ ଫେରେ ହବ ଆଉ।
ଘରେ ତାର ମୋ ନଣନ୍ଦ ମୋ ଘରେ ଯାଇକି କରିବେ ଚିକେନ।
ଆମ ଭାଉଜ ଦୁଇଟା ମୋ ପାଇଁ ସମ୍ପୂର୍ଣ୍ଣ ଭଲ।
care
ମୋ ଦୁଇଟି ଭାଉଜ, ମୋର ଦୁଇ ଭାଉଜ ବହୁତ ଭଲ। ମୋ ଭାଇ ଦୁଇଟା ବି ଭଲ। ସବୁଥିରେ ଆମର ଭଲ। ଆମର ଯାହା ଟିକେ ହୁଏ, ଆମେ ନିଜେ ନିଜେ ସବୁ ସେୟାର କରୁ।
ଏଇଟା କ'ଣ ହେଉଛି ଦେଖୁନି, ଦହି ବାଇଗଣ ପ୍ରସ୍ତୁତ ହେଉଛି, ମାନେ ଅଣ୍ଡର ପ୍ରୋସେସ୍ ଚାଲିଛି, ଏପର୍ଯ୍ୟନ୍ତ ହେଇନି। ଗୋଟେ ଆଳୁ ଭର୍ତ୍ତା ହେବ। ଏଇଟା ଗୋଟେ କ'ଣ ଫଳ କଟା ହେଇଛି, ଆମେ ଖାଇବୁ। ଡାଲି ହେଇଗଲାଣି, ଏଇଠି ମୁଁ ରଖିଛି ହଁ, ନା, ଏଇଠି ମୁଁ କାଟିକି ରଖିଛି, ଆଳୁ କଲରା ଭଜା ହେବ।
ଗୋଟେ ଛତୁ।
ଆଉ ଏଇଠି ଆଳୁ ବି କାଟିକି ରଖିଛି, ଛତୁ ଭଜା ହେବ। ଏଇଠି ଛତୁ ଥୁଆ ହେଇଛି ଦେଖ। ତାପରେ ଆମ ନାନୀ କରିବେ ଦେଶୀ ଚିକେନ୍, ସେତେବେଳେ ମୁଁ ଦେଖେଇବି। ଆମ ନାନୀ ମାଷ୍ଟର। ଏହାପରେ ଆମ ନାନୀ ଯେଉଁ ଭିଡ଼ିଓ କରିବେ, ମୁଁ ଦେଖେଇବି ଯେଉଁ ରୋଷେଇ କରିବେ। ଆଉ ଆଇଁଷ ବହୁତ ସୁନ୍ଦର ସେ ରୋଷେଇ କରନ୍ତି। ଆଉ ଏମିତି ଆମ ଦୁଇ ଜଣଙ୍କ ସମ୍ପର୍କ ଭଲ। ମୋତେ କେଉଁଥିରେ ବାଧ୍ୟ ନାହିଁ। ମୁଁ ମୋର ଇଚ୍ଛା ହେବେ, ଯେଉଁଦିନ ପୂଜା ପର୍ବ ହେଇଥିବ, ଭଲ ମନ୍ଦ ହେଇଥିବ, ମୋ ଇଚ୍ଛା ଅନୁସାରେ ମୁଁ ଶାଢ଼ୀ ପିନ୍ଧେ। ମୋର ଇଚ୍ଛା ଅନୁସାରେ ଯେଉଁଦିନ ହଉ ଚୁଡ଼ିଦାର ପିନ୍ଧିଲି, କେଉଁ ନାଇଟ୍ ପିନ୍ଧିଲି, ମୋତେ କେହି କିଛି କୁହନ୍ତିନି। କେଉଁ ମୋଠି କିଛି ପାବନ୍ଦି ନାହିଁ। ମୁଁ ସବୁବେଳେ ଏଇଠି ଯେମିତି, ଆମ ଘରେ ଯେମିତି, ମୁଁ ଏଇଠି ସେମିତି। ଯେଉଁଠି ସମ୍ପର୍କ ଭଲ ନାହିଁ, କହିବେ ହେଇ ନଣନ୍ଦ ଭାଉଜଙ୍କ ପଡ଼ୁନି। ଯେଉଁଠି ସମ୍ପର୍କ ଭଲ, ଆଙ୍କର ଯେମିତି ପଡ଼ୁଛି, ତାଙ୍କ ଭିତରେ କିନ୍ତୁ ଫାଟ ସୃଷ୍ଟି ହୁଏ। ଆମ ଭିତରେ କେହି ଫାଟ ସୃଷ୍ଟି କରିପାରନ୍ତିନି, କାରଣ ଆମେ କାହା କଥାରେ ପଡ଼ୁନା। ଆଉ ଯେଉଁ ଘରର ପୁଅ ଠିକ୍, ସେଇ ଘରେ କେବେ ବୋହୂ ଦୁଷ୍ଟ ହେବନି। ଆଉ ଯେଉଁ ଘରେ ବୋହୂ ଠିକ୍, ସେ ଘରେ ଖରାପ କିଛି ବି ହୁଏ ନା, ସବୁ ଠିକ୍ ହେଇ ପଡ଼େ। ଆମେ ବୁଝିଲା ସୁଝିଲା ପିଲା, ଆମେ ଯେହେତୁ ଏଜୁକେଟେଡ଼, ଆମେ ଜାଣିଛୁ ଦୁନିଆ ବିଷୟରେ କ'ଣ, କାହାକୁ କେମିତି ରଖାଯାଏ, କେଉଁ ଲେଭେଲରେ ରଖାଯାଏ, ଆମେ ସବୁ ଜାଣିଛୁ। ମୋ ଫ୍ୟାମିଲି ସହିତ ବି ମୋ ଶାଶୁଘର, ବାପ ଦୁଇଟା ବହୁତ ବଢ଼ିଆ ସମ୍ପର୍କ। ଆମଠୁ ଅଧିକ ତାଙ୍କ ସମ୍ପର୍କ ବଢ଼ିଆ। ମାନେ ସମୁଦି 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 ସମୁଦୁଣୀ, ତାଙ୍କ ଭିତରେ ବଢ଼ିଆ ବଣ୍ଡିଙ୍ଗ। ଯେହେତୁ ଆମ ବୋଉ ନାହାନ୍ତି, ଆମେ କ'ଣ କରିବା, ଛାଡ଼, ଭାଗ୍ୟ କଥା। କିନ୍ତୁ ଆମେ ଆମ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରଖିକି ଚାଲିବା, ଏମିତି ଚାଲିବା। ମୁଁ ବହୁତ ଦିନ ମାନେ ଘରେ ନଥିଲି। ମୁଁ ତାଙ୍କ ପୁଅ ପାଖରେ, ଯେହେତୁ ବୋଉ ଏକ୍ସପାୟାର କଲା ପରେ ଘରେ ତ କିଛି କାମ ନଥିଲା, ଯେହେତୁ ତାଙ୍କ ଦେହ ଖରାପ ଥିଲା, ସେ ମୋତେ ନିଜେ ପଠେଇଲେ, ତୁ ଯା ତୋ ମୋ ପୁଅ ପାଖରେ ରହିବୁ। ସିଏ ଘରର ସବୁ ଦାୟିତ୍ୱ ନିଅନ୍ତି। ଏମିତିକି ମୁଁ ଘରେ ରହିଲେ ବି ସେ ରୋଷେଇ କରନ୍ତି। ସକାଳେ ଆପଣ ଦେଖିଛନ୍ତି, ସେ ପୂଜା ପାଠ ସବୁ, କେଉଁଥିରେ ମୋତେ କୁହନ୍ତିନି କିଛି। ଯେହେତୁ ଆଜି ବହୁତ ସାରା ଆଇଟମ୍ ହେଉଛି, ମୁଁ କହିଲି ନାନୀ, ମୁଁ ସାଧା କରିଦେବି, ତୁମେ ଆଇଁଷ କରିଦେବ। ସିଏ ରେଡ଼ି ସେଇଥିରେ। ଆଉ ରୋଷେଇ ସେ ରୋଷେଇ କଲା, ମୁଁ ପୁଣି ଦେଖେଇବି ଆଉ କ'ଣ। ଆଉ ସନ୍ଧ୍ୟାବେଳେ ଯେଉଁ ବଡ଼ ନାନୀ କରୁ, ସେଟା ବି ବ୍ଲଗ୍ କରି ଦେଖେଇବି। ଧନ୍ୟବାଦ। ଦୁଇ ଜଣ ଯାକ ଯାଇଥିଲେ ଭଦ୍ରକ, କ'ଣ ନେଇକି ଆଇଛ? ଏବେ ଆସିଲେ କାକୁଡ଼ି। ଆଉ କ'ଣ ନେଇକି ଆସିଛୁ ଦେଖିବା ଟିକେ, କ'ଣ ଜିନିଷ ହେଇଛି?
ଏଥର କଙ୍କଡ଼ା ଅଛି ପୁରା।
ବଡ଼ ବଡ଼ କଙ୍କଡ଼ା, ନଷ୍ଟ ହେଇଯିବ ନା? ଏଇଟା ଚିଙ୍ଗୁଡ଼ି ନା? ଏଇଟା ଖୋଲ ନା, ନଷ୍ଟ ହେଇଯିବ ବୋଧେ। ଯେତେବେଳେ ନାନୀ କରିବେ ସେତେବେଳେ ଖୋଲିବ।
ବିଦ୍ୟୁତ ଭାଇ ପଠେଇଛନ୍ତି ବାସୁଦେବପୁର।
ବିଦ୍ୟୁତ ଭାଇ ଆମ ବାସୁଦେବପୁରରୁ, ଆମ ଭାଇ, ସିଏ ଭାରି ଭଲ ପାଆନ୍ତି। ସେ ମୋତେ ବିଶେଷ କରି ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ କହେ ଭାଇ ମୁଁ ଏଇଟା ଖାଇବି, ସେ ମୋ ପାଇଁ ପଠେଇଦିଅନ୍ତି। ତମ ପାଇଁ ପଠେଇଛନ୍ତି, ସେ ମୋ ପାଇଁ ପଠେଇଛନ୍ତି। ଦେଖ କି ମାଛ ଇଏ, ଏ ବଢ଼ିଆ କି ଚିଙ୍ଗୁଡ଼ି ଦେଖ।
ଏଇଟା ପାମ୍ପଲେଟ୍, ଭାକୁଡ଼, ଚିଙ୍ଗୁଡ଼ି।
ପାମ୍ପଲେଟ୍ ତ ଦେଇଛନ୍ତି, ମନା କରୁଥିଲ।
ହଁ, ଦେଇଛ।
ଇଏ ରେଡି। ଇଏ ପୁରା ଖୁସି ଆଜି। ଆଜି ମାନେ ଇଏ ମ୍ୟାଡ଼ାମ ଆମର ପୁରା ଖୁସି ଆଜି, ପୁରା ଖିଆ ହବ।
ପୁରା ପୁରା ଭିତରେ ପୁରା ଯା, ମୁଁ ଯିବି ଖେଳର।
ତୋଫାନ ଟିକେ କାମୁଡ଼ି ଦେଲାନି ସେ କଙ୍କଡ଼ା।
ଏ ପାଣି ବୋତଲ ଭैया।
ଇଏ ସେ ତୋଫାନ, ମହାନ କଳାକାର।
ଆଉ ଗୋଟେ।
ମହାନ କଳାକାର ମାନେ ସିଏ ହେଲେ ବାହୁବଳୀ ବଡି ବିଲ୍ଡର। ଏ ହେ ବାପା ଆସିଗଲେ ଚିକେନ ଧରି, ଦେଶୀ ଚିକେନ। କେତେ ଦିନରେ ଖାଇବ କ'ଣ କ'ଣ? ବାପାଙ୍କର ଆମର ସାଇକେଲ ହେଲେ ଜିନ୍ଦାବାଦ। ସିଏ ଆଉ କିଛି ଧରିବେନି, ସ୍କୁଟିଟା ତ ଶିଖି ପାରିବେନି ସିଏ, ତାଙ୍କୁ ଡର ପ୍ରବଳ ଭୟ, କିନ୍ତୁ ସାଇକେଲ ଜିନ୍ଦାବାଦ। ସାଇକେଲ ଚଲେଇ ଫିଟ୍ ଅଛନ୍ତି ନା? ହଁ, ବାପା ପୁରା ସାଇକେଲ ଚଲେଇ ଫିଟ୍। ଦେଖ, ଟୁଙ୍ଗ ଟୁଙ୍ଗ ହେଇ ସାଇକେଲ ନେଇ ପଳେଇବେ, ଟୁଙ୍ଗ ଟୁଙ୍ଗ ହେଇ ପଳେଇ ଆସିବେ, ଚାଲି ଚାଲି ପଳେଇବେ। ଗାଡ଼ିଟା କିନ୍ତୁ ଶିଖିବେନି।
ସେ ପ୍ୟାଣ୍ଟ ଚେଞ୍ଜ କରିକି ଆସ।
ଚିକେନ ନେଇକି ଆଇଲ କାଟିକିନା? ଦେଖି, ଦେଖୁନ, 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 ହଁ ଦେଖ। ଏ ଛୁଦିଏ ମୋତେ।
କିଏ ସେଠି ଭାଇ ଆଇଲେ?
ଧନ୍ୟବାଦ।
I love.
ଆହୁରି ଆସିକି ପହଞ୍ଚିଗଲେ। ଆମେ ଦେଖିବା ବାପା ଏଠି କ'ଣ ଆଣୁଛନ୍ତି। ଏଠି ବାପା ଯାଇଛନ୍ତି ତାଙ୍କୁ ରିସିଭ୍ କରିବାକୁ। ମୁଁ ତ ଯାଇପାରିବିନି ଭିତରକୁ, ବାହାରକୁ। ରେଡ଼ି ଆଉ କ'ଣ? ସେଇଠି ଥାଉ, ସେଇଠି ଥାଉ, ସେଇଠି ସିଧା ରଖିଥାଅ। ଦେଖିବା ଚାଲନ୍ତୁ ମମି କ'ଣ ଦେଇଛି ମୋ ପାଇଁ। ଏଇଟା ହେଲା ଗୋଟେ କଟନ୍ ଶାଢ଼ୀଟେ। ମୁଁ କହିଥିଲି କଟନ୍ ଶାଢ଼ୀ ମୋତେ ଦେବ। ଆଉ ଇଏ ହେଲା ଆଙ୍କ ପାଇଁ ପ୍ୟାଣ୍ଟ ସାର୍ଟ। ଆଉ ମୋର ଆଉ ସବୁ ବାକି ରଜ ପାଇଁ ଏପଟେ ଆସେ ଝିଅ ଜ୍ୱାଇଁଙ୍କ ପାଇଁ। ଆମ ପଟେ ଝିଅ ଘରକୁ ଶାଶୁ ଶ୍ୱଶୁର ଘରୁ ଭାର ଆସେ, କିନ୍ତୁ ଏପଟେ ଓଲଟା, ଏପଟେ ବାପ ଘରୁ ଆସେ ଭାର। ଏଇଟା କ'ଣ ଆସିଛି? ଏଇଟା ତାଙ୍କ କପଡ଼ା ବି ଆସିଛି, ପ୍ୟାଣ୍ଟ ସାର୍ଟ କପଡ଼ା ଆସିଛି। ଏଇଠି ମୋର ଆଉ ଗୋଟେ ବି ବଢ଼ିଆ ଶାଢ଼ୀ ଆସିଛି। ଆଉ ଗୋଟେ କ'ଣ ଦେଇଛି ଏଠି ମମି, ଦେଖିବା। ସାଙ୍ଖି ଦିହଳ ଦେଇଛି ନୂଆ ନୂଆ। ଦେଖନ୍ତୁ, ସୁନା ସାଙ୍ଖି ଦିହଳ ମମି ଦେଇଛି। ବାରିରେ ଗ୍ୟାସ୍ ଅଛି, ବାରିପଟେ ଗୋଟେ ଘର, ସେଇଠି ଆମିଷ ହୁଏ। ଆମର ଘରେ ଆମିଷ ବସେନି। ଏଠି ନାନୀ ଆମର ବସି ଚିକେନ୍ କରୁଛନ୍ତି, ଦେଶୀ ଚିକେନ୍। ଚିଙ୍ଗୁଡ଼ି କଙ୍କଡ଼ା ବି ଅନ୍ the ମତଲବ ଅନ୍ ପ୍ରୋସେସ୍ ଅଛି। ଟାଇମିଂ ମତଲବ ଟାଇମ୍ ଲାଗିବ ସେଇଟା ଦେଖିବା ପାଇଁ। ଆଉ ମୋର ତ ସାଧା ରେଡ଼ି ହେଇଗଲାଣି, ଆଉ ନାନୀର ଏଇଟା ବି ରେଡ଼ି ହେଇଗଲାଣି, ସରିଲାଣି ଆମର। କେତେ ଉଞ୍ଚା ହେଉଛି, ଗୋଟେ ପିଢ଼ା ରଖି ରହିବା ଠିଆ ହେବ ନା, କେତେବେଳେ ଖସି ଖୁସା ଯିବ। କେତେ ପରିଶ୍ରମ, ହୋ ଝାଳ ନାଳ ବାହାରିଗଲାଣି ଗୋଟେ ମଣିଷର।
କେତେ ମଜା ହବ।
ଦେଖ, ଖାଲି ଗୋଟେ କମି, ଆମ ବଡ଼ ଯା ଆଉ ନନା ନାହାନ୍ତି। ଏ ସିଏ ଥିଲେ ଆମର ଉଡ଼ିଥାନ୍ତା। ତିନି ଭାଇ ଭଉଣୀ, ଦି ଯା, ଆଉ ଆମର ମସ୍ତି ହେଇଥାନ୍ତେ ବାପା। ବୁଲୁ ଆସିକି ପହଞ୍ଚିଲା, କାଳିଆ ପଡ଼ିଯାଇଛି, ରଜରେ ବୁଲିଛି, ଧୁମ୍ ବୁଲିଛି। ତାର ଏଇଟା ନୂଆ ବାଇକ୍ ଆଜି ଆସିଛି, ମିଠା ଧରିକି ଆଇଛି ମୋ ପାଇଁକା।
କଥା ଦେଇ କଥା ରଖିଲେ ଭାଇ।
କଥା ଦେଇକି କଥା ରଖିଲେ ଭାଇ ଭାଉଜ, ଭାଇ ଭାଉଜ କ'ଣ କଥା ରଖିଲେ? ଆଉ ଟିକେ ଯଦି ଆମ ପାଖରେ ଏବେ ଯଦି ଆମେ ଟିକେ ସକ୍ଷମ ହେଇଥାନ୍ତୁ, ଯେହେତୁ ଏତେ ଆମେ ଟିକେ ଖର୍ଚ୍ଚାନ୍ତରେ ପଡ଼ିଯାଇଥିଲୁ ଏ ବର୍ଷ, ଯଦି ଆଉ କିଛି ଦିନ ପରେ ସିଏ ଆଣିଥାନ୍ତା, ତା ପୁରା ଫୁଲ୍ ଆସିଥାନ୍ତା।
ଭାଇ କୁଆଡ଼େ?
ରେଡ଼ି।
ଭାଇ?
ଭାଇ କେତେ ଖୋଜ ନା, ମିଠା ନେଇକି ଆଇଛି, ମିଠା ମିଠା। ଭାଇ ଏବେ ଆସିଲେ, ଯାଇଛନ୍ତି ଗାଧେଇବାକୁ। ବାହାରି ଯିବା 5ଟା ବେଳେ ଯିବା। ଚୁପି ବାପାଙ୍କୁ କହିବନି ଆମେ ନାନୀ ଘରକୁ ଯିବୁ ବୋଲି, ହେଲା? ସେ ଆଗ ଯିବେ, ଆମେ ତ 10 ମିନିଟ୍ ଯାଇ ପହଞ୍ଚିବା। ସରପ୍ରାଇଜ୍। ଚାଲ ଚାଲ ଘରକୁ ଚାଲ ଚାଲ, ଟିକେ ଥଣ୍ଡାରେ ବସିଛେ, ଥଣ୍ଡାରେ ଚାଲ ଚାଲ ଚାଲ, ଥଣ୍ଡାରେ ଟିକେ ବସିବା ଚାଲ। ପିଇବୁ ଥମ୍ସଅପ୍? ହଁ, ଥମ୍ସଅପ୍ ପିଇବ? ହଁ। ଆଉ ନୂଆ ଗାଡ଼ି କିଣି କେମିତି ଟିକେ ଏକ୍ସପିରିଏନ୍ସ କୁହ। ମନଟା କେତେ ଖୁସି? ମନଟା କେତେ ଖୁସି? ମନଟା କେତେ ଖୁସି? ଆଉ କାହାକୁ ମିଠା ଦିଆହେଇଛି?
ଆମର ଟୁଲୁ ଆଜି ଗୋଟେ ନୂଆ ଗାଡ଼ି ଆଣିଛନ୍ତି।
Very good, very good. ତା ଗାଡ଼ି ହେଇଛି, ମୁଁ ଉଡ଼ୁଛି। କାହିଁକି କହିଲେ ବାଇକ୍ଟା ଏଇନେ ମୁଁ ବୁଲିବାକୁ ଯିବି ନା ଯିବିନି? ଦେଖ କିଏ ଆଇଛି ନୂଆ ପିଲା ଘରକୁ, ଦେଖ ଦେଖ କିଏ ଆଇଛି ନୂଆ ଗାଡ଼ି ନେଇକି ତା ମନ ପୁରା ପ୍ରେମ, ତା ମନ ପୁରା ପ୍ରେମ।
ଦାନ୍ତ ଦେଖାଉଛନ୍ତି, ଦେଖନ୍ତୁ ବାହାରୁଛନ୍ତି। ଆମେ ଯାଉଛୁ ଆମ ନାନୀ ଘରକୁ, ବଡ଼ ଦିଦି ଘରକୁ ସରପ୍ରାଇଜ୍ ଦେବୁ। କାହାକୁ କିଛି କହିନୁ। ମୋ ବାପା ହେରିକା ଯାଇଛନ୍ତି ଭାର ନେଇକି, ଯେହେତୁ ରଜ, ମୋ ଶ୍ୱଶୁର ଘରୁ ଯାହା ମିଠା ଫିଠା ଆସିଥିଲା ତାକୁ ନେଇକି ଯାଉଛୁ। ୟା ମ୍ୟାଡ଼ାମ୍ ଆମର ବାହାରୁଛନ୍ତି, ଆଜି ବେଣୁଷ ଶାଢ଼ୀ ପିନ୍ଧିଛନ୍ତି। ଆମେ ଚାଲିଲୁ ଚାଲିଲୁ, ବାଟ ଦେଖିବା କ'ଣ ହେଲା ସରପ୍ରାଇଜ୍। ପସନ୍ଦର ଶାଢ଼ୀ ପିନ୍ଧିଛନ୍ତି। ଚାଲନ୍ତୁ, ଆମ ଟୁଲୁ ଆଜି ନୂଆ ଗାଡ଼ି କିଣି ଆଣିଛି, ମିଠା ଦେଇଛି ଖାଇବା ପାଇଁ। ଚାଲ ଚାଲିଲେ ଚାଲିଲେ ଚାଲିଲେ, ରେଡ଼ି।
ନାନୀ ଯୋଉ ଦେଇଥିଲେ ଆମ ବଡ଼।
ହଁ, ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଚାଲ, ଡେରି କରନି ଆଉ, ଲଙ୍ଗରିଂ କରନି, ଚାଲ ଚାର୍ଜର ପୁରା ଚାଲ।
ଚାଲ।
ହଁ, ଗାଡ଼ି ଚାବି ଏଠି କୋଉଠି ଥୁଆ ହେଇଥିବ।
ମ୍ୟାଡ଼ାମଙ୍କର ଫାଇନାଲ୍ ହେଇଗଲା। ଚାଲ ଚାଲ, ଆଉ ଲଙ୍ଗରିଂ କରନି, ଚାଲ ଚାଲ, ଚାଲିଲେ ଚାଲିଲେ। ଆମେ ଚାଲୁ। ଦେଖନ୍ତୁ, ଆମ ଗାଁରେ ସେପଟେ ବର୍ଷା ଆରମ୍ଭ, ବର୍ଷା ଟିକେ ଟିକେ ହେଉଛି। ରାଗରେ ହେଇଛି, ଛୁଆ ଖେଳିବେନି ଫେଳିବେନି। ଏତିକି ସମୟ ହେଉଛି, ପୁରା ପାଣି କରିଦେଉଛି। ଆମେ ଚାଲୁ ଆମ ଘର ଦିଦି ଘରକୁ, ଦେଖିବା। ଦେଖନ୍ତୁ ଗାଁ।
ହଁ, ସେ ମାମୁଁ ଭଣଜା ମୂଳରୁ କପି ବା। ୟାଙ୍କୁ କହିନଥିଲି।
ଲ୍ୟାଣ୍ଡସ୍କେପ୍ରେ କରୁଛ, ଏଇ ଟାଇପ୍ର କରୁଛ ନା ଏମିତି ହେଇ ବୁଲଉଛ?
କହିକି ଆଇଥିଲି ଭଲ। ମୁଁ ଆକୁ କାଲି କହିଲି ଯିବା ନା ନା ହଉ।
ହ୍ୟାଲୋ।
ଦେଖିବା, ମୁଁ ଦେଖିବା ମାନେ କଣ ଯିବ ତ।
ଆରେ ମୁଁ ହୋଇ କାହୁଇସ୍।
ଜଗନ୍ନାଥ।
ସରପ୍ରାଇଜ ମତେ କହିଲି, ତୁ କେତେଥର କେତେବେଳେ ଆସିବୁ? ମୁଁ କହିଲି, ମୁଁ ଏମିତି ଯିବି ତମେ ଜାଣିପାରିବନି। ନନା ଫୋନ କରିଥିଲେ, ନନା ତମେ ରଜକୁ ଆସ।
ହଉଛି କୋଟିପତି।
ସରପ୍ରାଇଜ ଦେବି।
ଆମେ ଏବେ ଆସିକି ପହଞ୍ଚିଯାଇଛୁ କୋଟିପତି ଆମର ଦିଦି। ଯା କୋଟିପତି ଦିଦି 50 ଭରି ସୁନା, 20 ଲକ୍ଷ ଟଙ୍କା ରଖିଛି। କୋଉଠି ରଖିଛି ଟଙ୍କାଟା ଦେଖିବ।
କୁହ, କୋଉଠି? ମତେ ଦେଖେଇ ଦିଅ। ସେଇଠି ସେଇଠି ବା ସେଇଠି କାହିଁ ଜେଜେ ହେରିକା ବସିଲେ ଟିକେ କହିଲ ମତେ। ଅଜା ଜେଜେ କ'ଣ କରୁଛନ୍ତି? କ'ଣ କରୁଛନ୍ତି? ଠାକୁର ପୂଜା ଦି ସମୁଦି ମିଶିକି କରୁଛନ୍ତି। ତମେ କରୁନ?
ମୁଁ ପା ଛୋଟ ପିଲାଟେ।
ଯାଇ ବାଡ଼େଇଲୁ ଟିକେ ଯାଇକି ସେ ରାଜାକୁ ବାଡ଼ା। ଯା, ମାମୁଁ ଡାକୁଛନ୍ତି, ଯା ଯା ଯା, ଟିକେ ଗେଲ ହେଇଯା, ଯା। ଯା, ଟିକେ ଗେଲ ହେଇଯା, ଯା।
ନା ନାଇଁ ନାଇଁ, ଖରାପ କଥା ବିଟୁ, ମୁଁ ମନ ଦୁଃଖ କରିବି।
ଦି ସମୁଦି ବସିକି ଏକାଥରେ ପୂଜା କରୁଛନ୍ତି, ଠାକୁରଙ୍କୁ ଡାକିକି। ଇଏ ହେଲେ ମୁଖ୍ୟ ରୋଷେଇଆ। ଇଏ ତିନି ଜଣ ରୋଷେଇଆ, ଏଠି ଜଣେ ଇଏ ହେଲ୍ପର ଦି ଜଣ। ମୁଁ ସେ କି କାମ ହବ ବା ମୁଁ ଜାଣିଛି। ଇଏ ହେଲେ ହେଲ୍ପର ନମ୍ବର 1, ଇଏ ହେଲେ ହେଲ୍ପର ନମ୍ବର 2, ଆଉ ଇଏ ହେଲେ ମେନ୍ ରୋଷେଇଆ। ସେ ଅର୍ଡ଼ର ଦେବେ, ଖାଲି ଖାଲି ଅର୍ଡ଼ର ପାସ୍ କରିବେ। ଦେଖ, ମୁଁ ଆସିଲା ବେଳେ ଦେଖୁଛି ରୋଷେଇ ଘରେ ବସୁଛନ୍ତି। ତମେ ନାନୀ ମାନିବାକୁ ପଡ଼ିବ, ଏମିତି ତାଙ୍କୁ ଡ୍ୟୁଟି ଦେଇଛ, ତମକୁ ବି ମାନିବାକୁ ପଡ଼ିବ। ମୋ ଚାଲାକ ତମେ। ନା ହେରି ଏଠୁ କମଉନ।
ତାଙ୍କର କିଏ ଆଉ ହୁଣ୍ଡା?
ନା, ସେଟାକୁ କମଉନ।
ଏଇଟା ରହିନି ଅଫିସରେ ବସିଲେ ଅଫିସର।
କଣ? ମୁଁ କାଲିଠୁ ପ୍ଲାନିଂ କଲି, ମୁଁ କହିଲି ଯିବା କି ନାନୀ ଘରକୁ ରଜ ଦିନ? ନା ହଉ। ମୁଁ କହିଲି ବାପା ହେରିକା ଯିବେ, ବାପା ଯିବେ, ତା 10 ମିନିଟ୍ ପରେ ଆମେ ବାହାରିବା, କାହାକୁ କହିବନି କିଛି। ବାପା କହିଲେ ବାପା ଆଗୁଆ କହିଦେବେ। ନନାଙ୍କୁ ମଝିରେ କହିଲି, ମୁଁ ତମେ ଆଗ ଆସିଲେ ମୁଁ ଯିବି। ତାପରେ ମୁଁ କହିଲି ନା, ମୁଁ ଆଗ ଯିବି। ମୁଁ ତ ଆଉ ରହିପାରିଲିନି। ମୁଁ ନା, ଆଉ ରଜଟା ଯାହା ବୋଲେ ଯିବା, ସିଏ ତେଣିକି ଆସନ୍ତୁ ନ ଆସନ୍ତୁ। ମୁଁ କାଲି ତାକୁ ଘରକୁ ଆଇଲି, ଆଜି ଆସିଲି, ମୋ ହାଜିରା ପଡ଼ିଲା। ଏଠି ବସିଲେ ଖାଇବେ କ'ଣ? ମଟନ୍। ମଟନ୍ ବା ମନା ତମକୁ?
ମଟନ ଝୋଳ।
ବା ମାମୁଁକୁ କୁହ, ମଟନ୍ ତମକୁ ମନା, ଖାଇବନି।
ଏଇ ଝିଅ, ଯାଦୁ ଦେଖେଇବି, ଯାଦୁ ଯାଦୁ।
ବଡ଼ ନାନୀ ଘରେ ଆସିକି ପହଞ୍ଚିଲୁ। ଆଉ ଏଇ ଯେଉଁ ଶାଢ଼ୀଟି ନାନୀ ମୋତେ ଦେଇଛନ୍ତି, ତାଙ୍କୁ କିଛି ନଲେଜ୍ ନଥିଲା କି ଆମେ ହଠାତ୍ କିନା ସଡ଼ନ୍ ଯାଇ ପହଞ୍ଚିବୁ। ସେ ଆମକୁ ଦେଖିକି ପୁରା ସକ୍ ହେଇଗଲେ। ଆଉ ଏଇ ଶାଢ଼ୀଟା ସେ ତାଙ୍କ ପାଇଁ ଆକ୍ଚୁଆଲି ଆଣିଥିଲେ ରଜରେ ପିନ୍ଧିବା ପାଇଁ। ମାନେ ସେ ସେଠୁ ଏଇଟା ମୋତେ ଦେଇଦେଲେ କି ତୁ ଏଇଟା ନେ ପିନ୍ଧ, ଆଉ ତୋତେ ଆଉ ଗୋଟେ ବି ଶାଢ଼ୀ ମୁଁ ଦେବି। ଏଇଟା ଯେହେତୁ ମୋତେ ନଲେଜ୍ ନଥିଲା ତୁ ଆସିବୁ ବୋଲି, ମୁଁ ଖାଲି ହାତରେ ଯାଆନ୍ତିନି, ତ ତୁ ଏଇଟା ନେଇକି ଯା, ନେକ୍ସଟ ଟାଇମ୍ ତୋ ପାଇଁ ଶାଢ଼ୀ ମୁଁ ଆଉ ଗୋଟେ ନେଇକି ଯିବି। ଅତି ସୁନ୍ଦର ହେଇଛି।